ଆପଣମାନେ ଜାଣନ୍ତି କି ମାତା ସୀତାଙ୍କୁ ରାବଣ ଅପହରଣ କରି ଅଶୋକ ବାଟିକାରେ ହିଁ କାହିଁକି ରଖିଥିଲା? ମାତା ସୀତା ଯେଉଁ ବୃକ୍ଷ ମୂଳରେ ବସୁଥିଲେ, ସେ ବୃକ୍ଷଟି କେଉଁ ବୃକ୍ଷ ଓ ସେ କିଏ? ମାତା ସୀତାଙ୍କ ଦର୍ଶନ ଲାଭ ସେ କରୁଥିଲା କାହିଁକି? ଆସନ୍ତୁ ଜାଣିବା ରାମାୟଣରେ ଏକ ଭିନ୍ନ କାହାଣୀ ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ସେ ବୃକ୍ଷଟି ହେଉଛି ଶିଶୁପା ବୃକ୍ଷ। ଆଜ୍ଞା, ସେ ପୂର୍ବ ଜନ୍ମରେ ଏକ ଅପସରୀ ଥିଲା। ତାର ନାମ ଥିଲା ମେନକା। ଦେବରାଜ ଇନ୍ଦ୍ରଙ୍କ ସହିତ ଏକଦା ମେନକାର ପ୍ରୀତିପର୍ବ ଚାଲିଥିଲା ବେଳେ ଅଜ୍ଞାନବଶତଃ ମେନକାର ପାଦ ଇନ୍ଦ୍ରଙ୍କ ଶରୀରରେ ବାଜିଥିଲା। ଇନ୍ଦ୍ର ରାଗିଯାଇ ତାକୁ ଅଭିଶାପ ଦେଇଥିଲେ ଯେ ତୁ ଶିଶୁପା ବୃକ୍ଷ ହୋଇଯିବୁ। ମେନକା ନିଜ ଭୁଲ ବୁଝିପାରି କ୍ଷମା ପ୍ରାର୍ଥନା କରି ନିଜ ମୁକ୍ତିର ମାର୍ଗ ଇନ୍ଦ୍ରଙ୍କୁ ପଚାରିବାରୁ ଇନ୍ଦ୍ରଦେବ କହିଲେ, ତ୍ରେତୟା ଯୁଗରେ ତୁ ଶିଶୁପା ବୃକ୍ଷ ହୋଇ ରାବଣର ଅଶୋକ ବାଟିକାରେ ଥିବୁ। ରାବଣ ଯେତେବେଳେ ମାତା ସୀତାଙ୍କୁ ଅପହରଣ କରି ଅଶୋକ ବାଟିକାରେ ତୋହରି ସମ୍ମୁଖରେ ରଖିବ, ସେତେବେଳେ ତୁ ନୀତି ପ୍ରତିଦିନ ମାତା ସୀତାଙ୍କ ଦର୍ଶନ ଲାଭ କରି ମୋର ଅଭିଶାପରୁ ମୁକ୍ତି ହୋଇ ତୋର ପୂର୍ବ ରୂପ ଫେରି ପାଇବୁ। ଆଜ୍ଞା, ଏହା ହେଉଛି ରାମାୟଣର ବାସ୍ତବିକ କାହାଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଜୟ ଶ୍ରୀରାମ କହି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।